ନିର୍ଯାତନା ପ୍ରସଙ୍ଗରେ ମୁହଁ ଖୋଲିଲେ ଚାମେଲି ଓଝା। ଫୋକସ_ପ୍ଲସକୁ କହିଲେ ଘଟଣା ପାଇଁ 3 ଜଣ ଦାୟୀ, ବିଡିଓ, ଆଇଆଇସି ଓ ବିଧାୟକ କାଠଗଡ଼ାରେ। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କ ପରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ମାଗିଲେ ନ୍ୟାୟ, ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି। ଚୋର ମୁହଁ ଟାଣ, ଛୁଟିରୁ ଫେରିଲେ ମହାକାଳପଡ଼ାର ଚାରିମୁଣ୍ଡିଆ ବିଡିଓ ରବି ଆଚାର୍ଯ୍ୟ। ଫୋକସ_ପ୍ଲସ ଓ ବୁମ୍ ଦେଖି ଖୋଲିଲାନି ପାଟି। ବଡ଼ ପ୍ରଶ୍ନ, ବିବାଦ ସୃଷ୍ଟି କରିଥିବା ଅଧିକାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଦୀର୍ଘ ଦିନ ଧରି କାହିଁକି ମାଡ଼ି ବସିଛନ୍ତି ଗାଦି? ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟିକୁ ନେଇ ଘନେଇଲା ବିବାଦ। ଆକ୍ସନରେ ରାଜ୍ୟ ସରକାର, ସିଏମ୍କୁ ଗଲା ବହି। ମୋହନ ମାଝୀଙ୍କ ଅସନ୍ତୋଷ, ତଦନ୍ତ ପାଇଁ 3 ଜଣିଆ ଟିମ୍ ଗଠନ। ବଡ଼ ପ୍ରଶ୍ନ, ଏତେ ତ୍ରୁଟି ପାଇଁ ଦାୟୀ କିଏ? ପୁରୀରେ ରଥ ନିର୍ମାଣ କାମକୁ ନେଇ ବିବାଦ। ଖେଇ କାଠ ପାଇଁ 3 ଘଣ୍ଟା କାମ ବନ୍ଦ କରିଦେଲେ 3 ରଥର ମହାରଣା। ନୀତି ଓ ଉନ୍ନୟନ ପ୍ରଶାସକଙ୍କ ସହ ହେଲା ଆଲୋଚନା, ପ୍ରତିଶ୍ରୁତି ପରେ କାମ ସ୍ୱାଭାବିକ। କଟକ ସାଲେପୁରରେ ଅଭାବନୀୟ ଘଟଣା। ସମ୍ପତ୍ତି ପାଇଁ 5 ବର୍ଷର ଶିଶୁକୁ ଖାଦ୍ୟରେ ପଡ଼ୋଶୀ ଦେଲା ବିଷ। ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକେ, 4 ଜଣଙ୍କ ନାଁରେ ମାମଲା। ଏବଂ ଲକ୍ଷ୍ନୌ ଏକ ଦିବସରେ ଭାରତର ରନ୍ ବର୍ଷା। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ରେକର୍ଡ 402 ରନ୍। ଶୁଭମନ ଗିଲ୍ ଓ ଇଶାନ କିଷାନଙ୍କ ଧୁଆନ୍ଧାର ଶତକ ଦକ୍ଷିଣ ଆଫ୍ରିକାର ରେକର୍ଡ ସହ ହେଲା ବରାବର।